ଶଙ୍କର ପ୍ରଭୃତିଭିः ଦେବୈः ସଦା ବନ୍ଦିତା सा ମାं ପାତୁ ସରସ୍ୱତୀ ଭଗବତୀ ନିଃଶେଷଜାଡ୍ୟାପହା। ନମସ୍କାର, ମୁଁ ଅନୁରାଧା। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅପାଦାନ କାରକ ଅନ୍ତର୍ଗତ ଜନିକର୍ତ୍ତୁଃ ପ୍ରକୃତି ଏହି ସୂତ୍ରଟିକୁ ଆଲୋଚନା କରିବା। ତାର ବୃତ୍ତି ପ୍ରଥମେ ଦେଖିବା। ଜାୟମାନସ୍ୟ ହେତୁରପାଦାनं ସ୍ୟାତ୍ ବ୍ରହ୍ମଣଃ ପ୍ରଜାଃ ପ୍ରଜାୟନ୍ତେ। ଉକ୍ତ ସୂତ୍ରରେ ଜନିର ଅର୍ଥ ହେଉଛି ଉତ୍ପତ୍ତି, ଅର୍ଥାତ୍ ଯିଏ ଜନ୍ମ ଲାଭ କରେ ବା ଜାତ ହୁଏ, ତାର ଉତ୍ପତ୍ତିର ମୂଳ କାରଣ ତାହା ଅପାଦାନ ସଂଜ୍ଞକ ହୋଇଥାଏ, ଅର୍ଥାତ୍ ସେଠାରେ ପଞ୍ଚମୀ ବିଭକ୍ତି ହୁଏ। ବ୍ରାହ୍ମଣଃ ପ୍ରଜାଃ ପ୍ରଜାୟନ୍ତେ। ଉକ୍ତ ଉଦାହରଣରେ ଜନି କର୍ତ୍ତା, ଅର୍ଥାତ୍ ଜନ୍ ଧାତୁର ପ୍ରଜାୟନ୍ତେ ର କର୍ତ୍ତା ହେଉଛି ପ୍ରଜାଃ, କାରଣ ପ୍ରଜାମାନେ ଜନ୍ମ ହେଉଛନ୍ତି, ସେମାନଙ୍କର ଉତ୍ପତ୍ତିର ମୂଳ କାରଣ ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କଠାରୁ ସକଳ ପ୍ରାଣୀମାନେ ଜାତ, ତେଣୁ ବ୍ରହ୍ମା ଏଠାରେ ଜନିକର୍ତ୍ତା ବା ପ୍ରଜାର ମୂଳ କାରଣ ହୋଇଥିବାରୁ ତାଠାରେ ଅପାଦାନ କାରକ ହେଲା ଏବଂ ସେହି ବ୍ରହ୍ମାଠାରେ ପଞ୍ଚମୀ ବିଭକ୍ତି ହେଲା। ଧନ୍ୟବାଦ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।